ପାଗଳ ହେଇଯାଇଛ?
ହଁ, ମୁଁ ପାଗଳ ହେଇଯାଇଛି। କଣ ହେଲା?
ମୋର ଖରାପ ହେଲାନି।
ଆଇ, ତମେ କଣ ରେପ୍ କରୁଛ ନା କଣ? ଆଉ ମୁଁ ତମକୁ ଖୁସିରେ ଡାକୁଛି, ଆସ ଆସ।
ନମସ୍କାର ସାଙ୍ଗମାନେ, ଆପଣଙ୍କୁ ଯାତ୍ରା ମଞ୍ଚ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ସାଙ୍ଗମାନେ, ଆପଣମାନେ କିଛି ଭିଡ଼ିଓ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଏବେ ଦେଖାଉଛି। ଆପଣମାନେ କିଛି ଭିଡ଼ିଓ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଯାହା 2K ଏବଭର ଆପଣମାନେ ଦେଖିପାରୁଥିବେ, ଯାହା 2K ଏବଭର ଆପଣମାନେ ପାରେଇ ସାରିଛନ୍ତି କିଛି ଭିଡ଼ିଓ। ତାହା ଥିଲା ଆମର ପୀୟୁଷ ଭାଇଙ୍କର ଯାତ୍ରା। ଆଉ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଉ ବହୁତ ସାରା ବି କମେଣ୍ଟସ୍ ବି କରିଛନ୍ତି, ବହୁତ ବଢ଼ିଆ ଆପଣମାନେ ଦେଇଛନ୍ତି।
अच्छा।
ଆଉ ଯାହା ସବସ୍କ୍ରାଇବର ଅନୁସାରେ ଆପଣମାନେ ବହୁତ ସାରା ଭିଡ଼ିଓ ଦେଖିଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ତ ବହୁତ କଷ୍ଟ ହେଉଛି ଆମକୁ ଯାଇକି ଭିଡ଼ିଓ ସୁଟ୍ କରିବାରେ, କାହିଁକିନା ଚାରିଆଡ଼କୁ ଆମକୁ ଯିବାକୁ ପଡ଼ୁଛି ଆଉ ଭଲ ଭଲ ସିନ୍ ଆମକୁ ନେବାକୁ ପଡ଼ୁଛି। ଆଉ ଯେଉଁଭଳି ଭାବରେ ପୀୟୁଷ ଭାଇଙ୍କର ଆମେ ନେଇଥିଲେ ଅଧା ରାତିର ସାଥୀ, ତ ଆହୁରି ମଧ୍ୟ ଭିଡ଼ିଓ ଅଛି, ଆପଣମାନେ ଯାତ୍ରା ଚ୍ୟାନେଲରେ ଦେଖିପାରିବେ। କିନ୍ତୁ ଆପଣମାନଙ୍କୁ ମୁଁ କହୁଛି, ଆମର ଆଜି ଯେଉଁ ଭିଡ଼ିଓ ଆସିବ, ଆପଣମାନେ ଥମ୍ବନେଲରୁ ଜାଣିସାରିବେନି। ତ ସେଥିପାଇଁ ଆପଣମାନଙ୍କୁ ସେଇ ବିବାଦୀୟ ଅଭିନେତ୍ରୀ ଯିଏକି ରାନୀ ପଣ୍ଡା, ତାଙ୍କର ସବୁଠାରୁ ବଢ଼ିଆ ସିନ୍, ବେଷ୍ଟ ସିନ୍ ଗୋଟେ ଅଛି। ଆପଣମାନେ ଥମ୍ବନେଲ୍ ଅଲରେଡ଼ି ଜାଣିସାରିବେନି, ଆଗକୁ ଦେଖିବେ। ତ ଚାଲନ୍ତୁ, ତାଙ୍କର ଯେଉଁ ସିନ୍ଟା ମୁଁ ନେଇଛି ଷ୍ଟାର୍ଟ କରିବା। ଆଉ ଯେଉଁମାନେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆଉ ଆପଣମାନେ କେଉଁଭଳି ଭାବରେ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ଲଙ୍ଗ୍ ଭିଡ଼ିଓ ଆଇଦର ସର୍ଟ ଭିଡ଼ିଓ, ଆପଣ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ, ତାହା ମୁଁ ନେକ୍ସଟ ଭିଡ଼ିଓରେ ପୁଣି ନେଇ ଆସିବି। ଆପଣ କେଉଁ ଯାତ୍ରା ଦେଖିବା ପାଇଁ ଚାହାନ୍ତି, କେଉଁ ଯାତ୍ରାରେ କେଉଁ ଆର୍ଟିଷ୍ଟରେ, ଆପଣ ତଳେ କମେଣ୍ଟ କରନ୍ତୁ ଆଉ ମୁଁ ସୁନିଶ୍ଚିତ ଆଗାମୀ ଭିଡ଼ିଓରେ ସବୁ ନେଇ ଆସିବି। ଏଇଭଳି ଭଲ ପାଇବା ଆପଣଙ୍କର ଜାରି ଥାଉ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
समझ रहे हो?
ବେଇମାନ ସବୁ ଶଳା ଏଠି ବେଇମାନ। ପ୍ରେମ ମିଛ, ପ୍ରେମିକ ବି ମିଛ। ଏଠି ଝିଅଙ୍କର ହୃଦୟଟାକୁ କେହି ବି ଚାହାନ୍ତିନି, ସମସ୍ତେ ଦେହଟାକୁ ଚାହାନ୍ତି। ଦେହର ନକ୍ସାରେ ପେନସିଲଟା ମାରିଦେଲା ପରେ ସବୁ ଫୁ।
କିଏ କିଏ ସେଠି? ଆରେ, ଏତେ ରାତିରେ ଏଇ ଝିଅଟା ରେଡ ଲାଇଟ୍ ଏରିଆରେ? ତମେ ଏଠି କଣ କରୁଛ?
ରେଡ ଲାଇଟ୍ ଏରିଆ, ଅନ୍ଧାର ରାତି, ଏକୁଟିଆ ଝିଅଟା, ହାତରେ ମଦ ବୋତଲ।
ଏଇ ଚୁପ୍।
କଣ କହିବାକୁ ଚାହୁଁଛି ଜାଣିବ?
ମୋ ପୋଲିସ ବାଲା, ଠିକରେ କଥାବାର୍ତ୍ତା କର। କହିଲା କଣ, ହାତରେ ମଦ ବୋତଲ।
ପୋଲିସ ବାଲା? ଅୟ ପୋଲିସ ବାବୁ, ତମ ପୋଷାକଟା ସିନା ପୋଲିସ ବାଲାର, ହେଲେ ଭିତରଟା ପୁରୁଷର ନା?
ହଁ, ଠିକ କହିଲ। ଏ ଦେଖ, ଆମେ ଭାରି ଷ୍ଟ୍ରିକ୍ଟ। ଏଇ ରାଜଧାନୀକୁ ସଫାସୁତୁରା ରଖିବା ଆମ କାମ। ନଳିଆ।
ସତରେ ନା କଣ?
କେତେ ନବ, କେତେ?
ହେ! ଆମେ ରାନୀ ପଣ୍ଡା ପଇସା ନେଇ ଦେହ ଦାନ କରେନି ବେ।
ଆଉ କଣ?
ପଇସା ଦେଇ ପୁରୁଷ କିଣେ।
ହଁ।
କେତେ ନବ?
ତାମାନେ ମୁଁ କଣ ଫ୍ରିରେ ଦେବି? ଏ ଚାଲୁନା, ଆମ ପିସିଆର ଭ୍ୟାନ ଭିତରକୁ ଯିବା। ସତ କହୁଛି, ଭାରି ମଜା ଲାଗିବ, ଚାଲ।
ଚୋରା ପ୍ରେମକୁ ରାନୀ ପଣ୍ଡା ଆଦୌ ପସନ୍ଦ କରେନି।
ପସନ୍ଦ କରନି?
ଖୋଲା ଆକାଶ ତଳେ ପ୍ରେମ କରିବାର ଯୋଉ ମଜା।
ହଁ, ତାମାନେ ମୁଁ ଡ୍ରେସ୍ ଖୋଲିବି ଆଉ ଖୋଲିବି।
ହଁ, ଖୋଲିବେ ତିନିଟା ଚାରିଟା। ହଉ। ହଉ, ବଢିଆ ବଢିଆ। ତମ ଡ୍ରେସ୍ ତମେ ଖୋଲ, ମୋ ଡ୍ରେସ୍ ବି ଖୋଲ। ଆସ, ଖୋଲା ଖୋଲି ଏଇଠି ଆଣି।
ଏମିତିକା ଚାନ୍ସ ଛାଡ଼ିଲେ ଭଗବାନ ଅସନ୍ତୁଷ୍ଟ ହେବେ।
ଖାସିୟତ ଗଣତନ୍ତ୍ର। ଗଣତନ୍ତ୍ରର ମୁଖ୍ୟ ସ୍ତମ୍ଭ police. Full form of police, public officer for legal investigation and criminal emergency. ପୋଲିସର ମୁଖ୍ୟ କର୍ତ୍ତବ୍ୟ ସ୍ପ୍ରେଡ ଦ ଲଭ୍, ଅର୍ଥାତ୍ ପ୍ରେମ ବଣ୍ଟନ କରିବା।
ଆରେ, କିଏ ବେ ତୁ? ଅବେ କିଏ ବେ?
ଯାଅ, ଭଲ ପ୍ରେମ ବାଣ୍ଟୁଛ ରାସ୍ତାଘାଟରେ, ଭଲ ପ୍ରେମ ବାଣ୍ଟିବା ଚାଲିଛି ତମର।
ଦେଖିଲୁ, ପଳେଇଲୁ।
ହଇଲୋ ବାବୁ, ହଏ, ଆମେ ଏଠି ପ୍ରେମ ବଣ୍ଟା ବଣ୍ଟି ହେଲୁ କି ଥଣ୍ଟ ଲଗା ଲଗି ହେଲୁ, ହେ ତମର କଣ ଯାଉଛୁ ବା?
ରାଣୀ, ତମେ?
ତମେ? ହଁ, ତମର ସେଇ ତମେ। ଯାହାକୁ ତମେ ବି ଦିନେ ତମ ପ୍ରେମ ବାଣ୍ଟିଥିଲ। ଦେଖ, ତମର ତମେ କେମିତି ଆଜି ତମ ପାଇଁ ବର୍ବାଦ ହେଇଯାଇଛି ଦେଖ। ପୋଲିସ ବାବୁ।
ହଁ।
ଆସ।
ଯିବା ନା ବାବୁ।
କଣ ହେଲା?
ମୁଡ ଖରାପ ହେଲାଣି।
ଆଇ, ତମେ କଣ ରେପ୍ କରୁଛ ନା କଣ?
ନା।
ଆଉ ମୁଁ ତମକୁ ଖୁସିରେ ଡାକୁଛି, ଆସ ଆସ।
ଯିବା।
ରାଣୀ।
ଏଇ ଚୁପ୍! କଣ ରାଣୀ ରାଣୀ ହଉଛୁ ରେ? ମଝିରେ ଆସି ସୋନ ପୁରେଇବା ତୋ ନିହାତି ଦରକାର ଥିଲା। ଟିକେ ସମୟ ଖାଲି ଆଡଜଷ୍ଟ କରିପାରିଲୁନି? ଶଳାକୁ ଅଭିଶାପ ଦେଇଦେବି ଯେ ଆର ଜନ୍ମକୁ କୁକୁର ଜନ୍ମ ନବ।
ଆଚ୍ଛା, ତମର ଯଦି ଏଇ ମୁହୂର୍ତ୍ତଟାକୁ ସୋସିଆଲ ମିଡିଆରେ ଛାଡ଼ିଦେଲେ?
ଭୁଲି ଯାଇଛୁ ବୋଧେ, ମାଇକେଲ ଫ୍ରମ ମାଲକାନଗିରି ପୋଲିସ ବାଲା ମୁଁ।
ପୋଲିସ ଡିପାର୍ଟମେଣ୍ଟରେ ତୁ ଗୋଟେ କଳଙ୍କ, ମାଟିଆ ରଙ୍ଗର କୁତ୍ତା ତୁ। କେବଳ ପୋଲିସ ଡିପାର୍ଟମେଣ୍ଟ ତୋରି ପାଇଁ ବଦନାମ।
କଣ କହିଲୁ? ମାଟିଆ ରଙ୍ଗର କୁତ୍ତା? କୁତ୍ତା କେବେ କାମୁଡ଼ିବାର ଦେଖିଛୁ? ଦେଖିବୁ ବେଶ ତତେ ମୁଁ ଦେଖିନେବି।
ଏ ଚାଲ।
ଦେଖିନେବି।
ଚାଲ ଚାଲ।
ଓ ପୋଲିସ ବାବୁ, ପୋଲିସ ବାବୁ।
ହଁ, ଅଛି ଅଛି।
ଆସ, ଡାକୁଛି, ପଳଉଛୁ କଣ?
ନା, ମୁଁ ଯାଉଥିଲି, ଫେରି ଆଇଲି। ଆପଣ ଡାକିଲେନି, ଆଉ ଶୁଣିଲି।
କୁଆଡ଼େ ଚାଲିଯାଉଛ?
ସାମ୍ବାଦିକ, ମୋ ଫଟୋ ଉଠେଇଦବ, ନ୍ୟୁଜ ପେପର ଛାପିଦବ, ଚାକିରି ଚାଲିଯିବ, ଚରିତ୍ରରେ ଦାଗ ଲାଗିଯିବ।
ଚରିତ୍ରରେ ଦାଗ ଲାଗିଯିବ? ଆରେ ଶଳା, ଏଠି ଚରିତ୍ରରେ ଯଦି ଦାଗ ଲାଗିଯିବ, ଆଉ ଡ୍ୟାନ୍ସ ପାଇଥିଲ।
ଭୋଗ ପାଇବା ପାଇଁ ଆସିଥିଲି, ଭୋଗ ପାଇଲିନି, ମୁଁ ଯାଉଛି।
ମୁଁ ତ ତମକୁ କହୁଛି ଭୋଗ ଦେବି, ରୁହ, ପଳଉଛ।
ନା ନା, ପରେ ଦେଖା ହବ। ଫ୍ରି ଟାଇମ୍, ଡ୍ୟୁଟିରୁ ଫ୍ରି, ଫୋନ କରିବି, କଥା ହବ, ଦେଖା ହବ।
ଆରେ ପୋଲିସ ବାବୁ, ଶୁଣ।
ମୁଁ ଅଛି, ଦେଖା।
ପୋଲିସ ବାବୁ, ମୋ କଥା ଟିକେ ଶୁଣ।
ଅଛି।
ଆରେ ପୋଲିସ ବାବୁ, ମୋ କଥା ଟିକେ ଶୁଣିଯା।
ଏ ରାଣୀ, ତମେ କଣ
ତ ସାଙ୍ଗମାନେ, ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଛନ୍ତି, ବହୁତ ଭଲ ଲାଗିଲା, ବହୁତ ଖୁସି ବି ଲାଗିଲା। ଆପଣ ପୁରା ଫୁଲ୍ ୱାଚ୍ କରୁଛନ୍ତି। ତ ଯଦି ବି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଟିକେ ରୁହନ୍ତୁ, ଆ ପର ଭିଡ଼ିଓ ଯେ ଆସିବ ଆପଣମାନଙ୍କ ପାଇଁ, ଛୋଟିଆ କ୍ଲିପ୍ଟେ ମୁଁ ଆପଣଙ୍କୁ ଶୋ କରୁଛି, ଆପଣମାନେ ଦେଖନ୍ତୁ। ସାୟଦ ଆପଣମାନେ ଦେଖି ସାରିଥିବେ। ନେକ୍ସଟ ଭିଡ଼ିଓରେ କ'ଣ ଆସିବ, ବହୁତ ଦମଦାର ସିନ୍ ଅଛି ପୁଣି ସେଇ ରାଣୀ ପଣ୍ଡାଙ୍କର। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ବହୁତ ସାରା ଭଲ ପାଇବା ମଧ୍ୟ ଏଇଭଳିଆ ଦିଅନ୍ତୁ। ଆଗାମୀ ଦିନରେ ମୁଁ ଆହୁରି ଭଲ ଭଲ କଣ୍ଟେଣ୍ଟ ନେଇକି ଆସିବି। ତ ଜୟ ଜଗନ୍ନାଥ, ନମସ୍କାର।